ଯନ୍ତ୍ରଣା। କାହିଁକି ନା ସିଏ ପରା ମୋର ପ୍ରଥମ ସନ୍ତାନ, ମୋର ପ୍ରଥମ ସନ୍ତାନ। ଅସହାୟ ମୋ ସନ୍ତାନ ନିଷ୍ଠୁର ପରାଣେ। ଅସହାୟ ମୋ ସନ୍ତାନ ନିଷ୍ଠୁର ପରାଣେ ଫିଙ୍ଗି ଦେଲି ଗଲା ବାସି, ଫିଙ୍ଗି ଦେଲି ଗଲା ବାସି, ଦେଖିଛି ନୟନ ଆକୁଳ କ୍ରନ୍ଦନ। ଏ ଯାଏ ଶୁଭୁଛି କନେ ସେ କରୁଣ ସ୍ୱର। ଶୟନେ ସପନେ କିମ୍ବା ଥାଉ ଯଶମାନ, ନେତ୍ରେ ପଥେ ଭାସି ଉଠେ, ନେତ୍ରେ ପଥେ ଭାସି ଉଠେ ସେ କରୁଣ ସ୍ୱର। କେଉଁଠି ମୋ ଧନ? ହେ ଧନ! ମାଡ଼ି ଆସେ କାଳ ରାତ୍ରି, ଦିଶଇ ଅନ୍ଧାର। ଜନ୍ମ ଦେଇ ଦେଖି ନାହିଁ ତାହାର ବଦନ। କୁହ ହେ ପ୍ରାଣନାଥ, କୁହ ହେ ପ୍ରାଣନାଥ, ତୁମେ ଆର୍ତ୍ତତ୍ରାଣ, କେଉଁଠି ମୋ ଧନ?
ମାତା କୁନ୍ତୀ।
କିଏ କିଏ ମାତା ବୋଲି ଡାକିଲା ମତେ? ଏ ସତରେ କଣ ମୋ ଧନ ମୋ ପାଖକୁ ଫେରି ଆସିଛି? ହେ ଧନ!
ମାତା।
କେଶବ, ହେ ତମେ?
ତୁମ ପାଖରେ ପ୍ରବଳ ପରାକ୍ରମୀ ପଞ୍ଚୁ ପାଣ୍ଡବ ପୁତ୍ର ଥାଉ ଥାଉ ତୁମ ନେତ୍ରରେ ଲୋତକ ମତେ ବଡ଼ ଚିନ୍ତାରେ ପକାଇ ଦେଇଛି ମାତା।
ନାଇଁ ନାଇଁ କେଶବ, ସେସବୁ କିଛି ନୁହେଁ କେଶବ, ସେସବୁ କିଛି ନୁହେଁ।
ମାତା।
ଏ ନୀତି ସର୍ବଦା ଖାଲି ଏଥିପାଇଁ ଦୁଃଖ କେଶବ, ସେଇମାନେ ଦୁର୍ଯ୍ୟୋଧନଟା ମୋ ପଞ୍ଚୁ ପାଣ୍ଡବକୁ ଦେଉଛି ସଦା ସର୍ବଦା ନିର୍ଯାତନା।
ମୁଁ ମାତା ହୋଇ କିପରି ଦେଖିପାରିବି କେଶବ?
ମାତା,
ଏ କିପରି ବଞ୍ଚିବେ ମୋ ପଞ୍ଚୁ ପାଣ୍ଡବ? କିପରି ବଞ୍ଚିବେ କେଶବ? କିପରି ବଞ୍ଚିବେ?
ତୁମର ପ୍ରଥମ ଜନ୍ମ ସନ୍ତାନ ପରି ମାତା।
କେଶବ, ତୁମେ କାହା କଥା କହୁଛ କେଶବ?
ସେଇ ବାଲ୍ୟକାଳେ କର୍ଣ୍ଣ ପଥେ ଜନ୍ମ ଦେଇଥିବା ସନ୍ତାନ କର୍ଣ୍ଣ କଥା ମାତା।
ତାମାନେ ତୁମେ ସବୁ ଜାଣିଛ କେଶବ?
ସବୁ ଜାଣିଛି ମାତା। ସତ୍ୟକୁ ଯେତେ ଲୁଚାଇଲେ ମଧ୍ୟ ତାହା ପଥର ତଳେ ଲୁଚି ରହିପାରିବ ନାହିଁ ମାତା। ତାହା ନିଶ୍ଚୟ ହୋଇବ ପ୍ରକଟ। ତା ଛଡ଼ା ତମେ ସମସ୍ତଙ୍କୁ ଲୁଚାଇ ପାର ମାତା, ହେଲେ ଦ୍ୱାରିକା କେଶବକୁ ନୁହେଁ ମାତା। ମୁଁ ସବୁ ଜାଣିଛି ମାତା, ମୁଁ ସବୁ ଜାଣିଛି।
ହେ, ତାହେଲେ ତୁମେ ସବୁ ଜାଣିଛ କେଶବ, ତାହେଲେ କୁହ କେଶବ, କୁହ।
ମାତା,
ହେ ମୋ ଧନ ବଞ୍ଚିଛି ନା? ଭଲ ଅଛି ନା କେଶବ? ଆରେ କୁହ କେଶବ, କୁହ।
ତମର କଣ ସେଦିନର କଥା କିଛି ମନେ ନାହିଁ ମାତା? ତମେ ପରା ତାକୁ ଜନ୍ମ ଦେଇ ତୁମର ସେଇ ହାତରେ ତାକୁ ଫିଙ୍ଗି ଦେଇଥିଲ ସେଇ ନଦୀର ଗର୍ଭରେ।
ହେ, ତାମାନେ ତୁମେ ସବୁ ଜାଣିଛ କେଶବ? ହେ, ତୁମେ ମିଛ କଥା କହୁଛ କେଶବ, ତୁମେ ମିଛ କଥା କହୁଛ, ମିଛ କଥା।
ମାତା,
ହେ କେଶବ, ହେ ତାହେଲେ କୁହ କେଶବ, ଏ ମୋ ଧନ କିପରି ଅଛି କେଶବ? ଭଲ ଅଛି ନା କେଶବ? କୁହ କେଶବ, ମୋ ଧନ ଭଲ ଅଛି ନା?
ଭସାଇଣ ଦେଲା ନଦୀର ଗର୍ଭରେ, ଜନମ